ମହାମାରୀ କରୋନା ସାରା ବିଶ୍ୱ ତାର କାୟା ବିସ୍ତାର କରିଚାଲୁଥିଲା ବେଳେ ରାଜ୍ୟ ଓ ଜିଲ୍ଲାବାସୀ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତି ପାଇପାରି ନାହାନ୍ତି। ସାରା ଦେଶ ଓ ରାଜ୍ୟରେ ଦୀର୍ଘ 68 ଦିନ ଲକଡାଉନ ହେବା ପରେ ଜୀବନ ଯାତ୍ରା ସହ ଆର୍ଥିକ ମେରୁଦଣ୍ଡ ଖରାପ ହୋଇଯାଇଛି। ଏହା ସହ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ଏଭଳି ପରିସ୍ଥିତିରେ କେନ୍ଦୁଝର ମ୍ୟୁନିସିପାଲିଟି ପକ୍ଷରୁ ପୌରାଞ୍ଚଳରେ ବାସ କରୁଥିବା ଜନସାଧାରଣଙ୍କ ଉପରେ ହୋଲ୍ଡିଂ ଟ୍ୟାକ୍ସ, ୟୁଜର୍ସ ଫି, ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ଟ୍ରେଡ ଲାଇସେନ୍ସ ଫି ଆଦାୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି, ଯାହାକୁ ବିରୋଧ କରି ସହରବାସୀ ଓ ବ୍ୟବସାୟୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ପୌର ପ୍ରଶାସିକା ଯେଉଁ ପ୍ରକାର କର ଉପରେ କର ଧାର୍ଯ୍ୟ କରିଛନ୍ତି, ତାର ପ୍ରତିବାଦ କରି କଲେକ୍ଟରଙ୍କୁ ଅଭିଯୋଗ, ଯେହେତୁ କଲେକ୍ଟର ବର୍ତ୍ତମାନ ଆଡ଼ମିନିଷ୍ଟ୍ରେଟର ମ୍ୟୁନିସିପାଲିଟିର, ତେଣୁ ତାଙ୍କୁ ଅନୁରୋଧ କରିବାକୁ ଆସିଥିଲୁ, ଏଇ ଟିକସଟି ବର୍ତ୍ତମାନ ପାଇଁ ବନ୍ଦ କରାଯାଉ। ସାରା ବିଶ୍ୱରେ ଯେତେବେଳେ କରୋନା ତାର କାୟା ବିସ୍ତାର କରିଚାଲିଛି, ଆମ ଦେଶ, ଆମ ରାଜ୍ୟ ସେତେବେଳେ ମଧ୍ୟ ଏହା କବଳରୁ ମୁକ୍ତି ପାଇପାରିନି। ଆପଣମାନେ ଜାଣିଥିବେ, ମାର୍ଚ୍ଚ 24ରୁ ସାରା ଦେଶ ଲକଡାଉନ୍ ରହିଲା ମେ 31 ତାରିଖ ପର୍ଯ୍ୟନ୍ତ। ଜୁନ୍ 1ରୁ ଅନଲକ୍ 1 ଆରମ୍ଭ ହେଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଟାଇମ୍ 24 ଘଣ୍ଟିଆ ବେପାର କେଉଁଠି ଖୋଲାଯାଇନି। ଏଭଳି ପରିସ୍ଥିତିରେ ଏଇ ଯେଉଁ ପ୍ରଶାସିକା କର ଉପରେ କର ଧାର୍ଯ୍ୟ କରୁଛନ୍ତି, ଲୋକମାନେ ବର୍ତ୍ତମାନ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ
ଏବେ ଦେଖାଯାଉଛି ପୌର ପରିଷଦ ସାଧାରଣ ଲୋକଙ୍କ ଉପରେ ଯେଉଁ ଜିଜିଆ କର ଲଦି ଦେଇଛି, ତା'ର ୟୁଜର୍ସ ଫି କୁହନ୍ତୁ, ହୋଲ୍ଡିଂ ଟ୍ୟାକ୍ସ କୁହନ୍ତୁ ଏବଂ ଟ୍ରେଡ଼ିଂ ଲାଇସେନ୍ସ କୁହନ୍ତୁ, ଏଇସବୁ ଯେଉଁ କର କରିଛି, ନିୟମ ଅନୁସାରେ ତ ବହୁତ ଜିନିଷ ହେଇପାରିବ, କିନ୍ତୁ ଏମାନେ ଯେଉଁ ଅହେତୁକ ଫାଇନ୍ କରିକି ନେଉଛନ୍ତି, ସେଟା ବର୍ତ୍ତମାନ ସାଧାରଣ ଲୋକ ଉପରେ ବୋଝ ଉପରେ ନଳିତା ବିଡ଼ା ପରିକା ହେଇଛି। ବର୍ତ୍ତମାନ ଦେଶର ପରିସ୍ଥିତି ଯାହା, ସାରା ଓଡ଼ିଶାର ଲୋକଙ୍କର ପରିସ୍ଥିତି ଯାହା, ଆର୍ଥିକ ପରିସ୍ଥିତି ଯାହା, ଆର୍ଥିକ ପରିସ୍ଥିତିକି ଧରିକି ଇଏ ବୋଝ ଉପରେ ନଳିତା ବିଡ଼ା ପରିକା ହେଇଛି। ତେଣୁକରି ୟାର ପ୍ରତିବାଦ ସ୍ୱରୂପ ଆମେ ଜିଲ୍ଲାପାଳଙ୍କୁ ଆସିଥିଲୁ। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ in charge of Keonjhargarh municipality chairman, ତାଙ୍କୁ ଆମେ ଅଭିଯୋଗ କରତେ ଆସିଥିଲୁ ଯେ ଏସବୁର ଗୋଟେ ବିଚାର କରିକିରି ଆମକୁ ନ୍ୟାୟ ଦିଆଯାଉ।
କେନ୍ଦୁଝର ଜିଲ୍ଲାରୁ ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ସହିତ କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।